ମଦ ନିଶାରେ ମାକୁ ଶାବଳରେ ପିଟି ପିଟି ହତ୍ୟା କଲା ନୃଶଂସ ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ଥାନା ବନବିହାରୀପୁର ଗାଁ ମୁଣ୍ଡ ସାହିରେ। ମୃତକ ମା ହେଲେ ତୁଲେଇ ମୁଣ୍ଡା, ଅଭିଯୁକ୍ତ ପୁଅ ଡୁବୁରୁ ମୁଣ୍ଡା। ଗତକାଲି ବିଳମ୍ବିତ ରାତିରେ ପୁଅ ଡୁବୁରୁ ମୁଣ୍ଡା ମଦ ପିଇ ଘରକୁ ଫେରିଥିଲା ଏବଂ ମାଙ୍କ ସାଙ୍ଗରେ କୌଣସି କାରଣରୁ ବଚସା ହୋଇଥିଲା ଏବଂ ଡୁବୁରୁ ମଦ ନିଶାରେ ଉତ୍ତ୍ୟକ୍ତ ହୋଇ ପ୍ରଥମେ ମା ମୁଣ୍ଡକୁ ତଳେ ପିଟି ଦେଇଥିଲା ଏବଂ ପରେ ଶାବଳରେ ମୁଣ୍ଡକୁ ପିଟି ପିଟି ହତ୍ୟା କରି ଶବକୁ ଘୋଷାଡ଼ି ନେଇ ତୁଲେଇ ମୁଣ୍ଡାଙ୍କ ଝିଅ ଘରେ ପକେଇ ଦେଇଥିଲା। ଆଜି ସକାଳୁ ଡୁବୁରୁଙ୍କ ବଡ଼ ଝିଅ ଶ୍ରାବଣୀ ତୁଳସୀଙ୍କ ମୃତଦେହକୁ ଦେଖି ସାହି ଲୋକଙ୍କୁ କହିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନାଁଟା ଭାଇ, ନାଁଟା କୁହ।
ପରମା ମୁଣ୍ଡା।
କ'ଣ ଆଜି ଦେଖିଲ, କେମିତି ଜାଣିଲ ଜଣେ ମରିଛି ବୋଲି?
ଏଇଟା ଯୋଉ ଆମ ନାତୁଣୀ କହିଲେ, ଆଉ ମୋ ନାନା ଆଉ ନାଇନି, ଆଉ କ'ଣ କିଏ କାଲି ବାପା ମାଡ଼ ମାରିଲା କି କ'ଣ କଲା ଯେ ମୋ ନାନା ଆଉ ନାଇନି। ଆଉ ହେଠୁ ଆମେ କହିଲୁ ଯେ କେମିତି ହେଲା ଯେ କାଲି ମାଡ଼ ତ ହଉଥିଲୁ ଶୁଣିଥିଲି ବୋଲି କହିଲି, ଆଉ ମୁଇଁ ଯାଇନି ହେଠିକି କହିଲି। କହିଲି ଯେମିତି ଏଠୁ ଆଉ ଚୁପଚାପ ହେଇକିନା ରହିଲୁ ଆମେ। ତାପରେ ଯୋଉ ଆମର ପୁଣି ଏଇ ଯୋଉ ବଡ଼ ନାତୁଣୀଟା ଡୁବରୁ ଝିଅ, ସିଏ କହିଲା ହଁ ଲୋ ଅଜା, ଆଉ ନାନା ନାଇଁନି, ଆଉ ମୁଇଁ ଫୋନ୍ କରିଦେଇଛି, ଅପା ହେରିକା ଆଇବେ ବୋଲି କହିଛି। ହେତିକି ତ ମୁଇଁ ଶୁଣିଛି, ନହେଲେ ଆଉ କିଛି ଶୁଣିନି।
ମୁଣ୍ଡଟା ତଳେ ଆଉ।
ତାପରେ
କାଲି କେତେ ସମୟରେ?
ମଣିଷ ତ ଆମେ
କାଲି କେତେ ସମୟରେ ହେଇଥିଲା?
ସମୟରେ ସନ୍ଧ୍ୟା ବେଳ ତ ମୁଁ ଯାଇଥିଲି କାମକୁ, କାମ ଆଡ଼ୁ ଆଇଲି, ପୁଅକୁ ଧରିଲି, ପୁଅକୁ ଧରିକିନା ଆଇଲି ଏଠି। ଏଠି କହିଲା ଆଡ଼ୁ ମା ଆଜ୍ଞା ମୁଗିନା କହିଲା, ମା ଆଜ୍ଞା କହିଲା, ତିନିଥର କହିଲା ବେଳେ ଶୋଇପାରିଲିନି ମୁଇଁ ଆଉ।
ମଦ ପିଇଥିଲ?
ହଁ, 20 ଟଙ୍କାରେ ପିଇଥିଲି ଆଉ।
ମଉଲି ନା ହାଣ୍ଡିଆ?
ମଉଲି।
ପ୍ରାୟ ଅଧଘଣ୍ଟା ଖଣ୍ଡେ ମୁଁ ଗଡ଼ିଲା।
ମଉଲି ବାଟି ମାରିଲା ଭଳିଆ।
କହୁଥିଲା ଟିକେ ଭାଟି ମାରିଲା, ପୁଣି କାଟିଦେଲା।
ହଁ, କିଛି ନାହିଁ। ହ୍ୟାଲୋ, ହଁ, ନ ଆସିଲା ତମେ ଆଉ କେମିତି କରିବ ତାକୁ?
ନହେଲେ ଶବ କିଣି ନେବ।
ତମେ ଶବ କିଣି ନେବ, ତମେ ହଇରାଣ ହବ ନା।
ବଡ଼ ବାବୁ ନ ଆଇବା ଯାକ ଉଠେଇବାକୁ ତମେ।
ନାଇଁ, ସିଏ ତାଙ୍କର ଉଠେଇବେ ଆସିଲା ପରେ। ମାଡ଼ ହୁଁ।
କଦର୍ଯ୍ୟ ସାଉଣ୍ଡ।
ମ୍ୟାଡ଼ାମକୁ କହିଦେଇଛି।
ମ୍ୟାଡ଼ାମ କ'ଣ କହିଲେ, କେତେବେଳେ ଯିବି କହିଲେ?
ମ୍ୟାଡ଼ାମ ତ ଜାଣିନ କଥା ନା କଥା।
ଶ୍ରାବଣ ମୁଣ୍ଡା।
ତୋ ବାପା କ'ଣ କେମିତି ତୋ ନାନାକୁ କାଲି ମାରିଲେ?
ତ ସେମାନେ ଗେଲ ହଉଥିଲେ, ଆଉ ଆମେ ଘରେ ଯାଇକି ଭାତ ଖାଇକି ଶୋଇଥାଉ ଥାଉ। ଆମେ ସେଠୁ ଏଇଠିକି ଆଇଲା ବେଳେ ଗେଲ ହଉଥାନ୍ତି, ତାପରେ ମାଡ଼ ହେଲା ବେଳେ ଆମେ ଛଡ଼ିଲା ବେଳେ ଆମେ ସେଠୁ ଆମେ ସକାଳେ ଦେଖୁଛୁ ଯେ ମୋ ନାନା ନାହିଁ। ଆଉ ସେଠୁ ମୋ ଅଜାକୁ କହିଲି ଯେମିତି, ତାପରେ ସେଠୁ ସେମାନେ ଜାଣିଲେ, ନହେଲେ ତ ଜାଣିନାହାନ୍ତି।
କିଥିରେ ମାରିଲା ଜାଣିଛୁ? କାହିଁରେ ମାରିଲା ଜାଣିଛୁ?
ମୁଁ ତ ଜାଣିନି, ଆମେ ତ ଶୋଇ ପଳେଇଥିଲୁ ଡରରେ, ଆମେ ହଁ ଆଡ଼େ ଶୋଇ ପଳେଇଥିଲୁ।
କେନ୍ଦୁଝର ଜିଲ୍ଲାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।